ସୂତାକଳର ସାଇରନ୍ ବଦଳରେ ଶୁଭିବ ଆମ୍ବୁଲାନ୍ସର ସାଇରନ୍। ଶତାଧିକ ସୂତାକଳର କର୍ମଚାରୀଙ୍କ ସ୍ଥାନରେ ଦେଖିବାକୁ ମିଳିବେ ଶତାଧିକ ରୋଗୀ। ହ୍ୟାଣ୍ଡଲୁମ୍ ଟେକ୍ନିସିଆନଙ୍କ ବଦଳରେ କାମ କରିବେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ। ବଦଳିବ ସମବାୟ ସୂତାକଳର ନାମ, ଲେଖାଯିବ ସୁପର ହସ୍ପିଟାଲ। ତିର୍ତ୍ତୋଲବାସୀଙ୍କ ପାଇଁ ଏହା ସ୍ୱପ୍ନ ନୁହେଁ ତ? ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିବା ନାଉସରା ସମବାୟ ସୂତାକଳ ତିର୍ତ୍ତୋଲ ଗତ 1999 ମସିହା ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ପରେ 1500ରୁ ଉର୍ଦ୍ଧ୍ୱ ଶ୍ରମିକ ରୋଜଗାର ହରାଇଥିଲେ। ତେବେ ଦୀର୍ଘ 25 ବର୍ଷର ଶାସନ କାଳରେ ନବୀନ ସରକାର ଉଜୁଡ଼ି ଯାଇଥିବା ଶ୍ରମିକଙ୍କ ରୋଜଗାର ଫେରାଇ ଆଣି ନପାରି ଏବେ ଉକ୍ତ ସ୍ଥାନରେ ସୁପର ହସ୍ପିଟାଲ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଗତକାଲି 5ଟି ପରିଦର୍ଶକ ଅର୍ଥାତ୍ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ରଙ୍କ ସହିତ ତତ୍କାଳୀନ ସୂତାକଳର ଭିତ୍ତିଭୂମି ନିରୀକ୍ଷଣ କରି ଫେରିଯାଇଛନ୍ତି। ସୂତାକଳ ଖୁବ୍ କମ୍ ଦିନରେ ବହୁ ଉନ୍ନତି କରିଥିବା ସୂତାକଳ ମଧ୍ୟରୁ ଅନ୍ୟତମ। ଏହାକୁ ପୁନରୁଦ୍ଧାର କରାଯାଇ ରୋଜଗାର ହରାଇଥିବା ତିର୍ତ୍ତୋଲ ଅଞ୍ଚଳର ଶ୍ରମଜୀବୀଙ୍କୁ ଥଇଥାନ କରିବାକୁ କଂଗ୍ରେସର ଲଢ଼ୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ଇଞ୍ଜିନିୟର ବେଦଦ୍ୱିତୀୟ ପୃଷ୍ଟି, ଦେବପ୍ରସାଦ ନାୟକ ପ୍ରମୁଖ ତିର୍ତ୍ତୋଲର ବିକାଶ ପାଇଁ ଅନେକ ଆଖିଦୃଶିଆ ପଦକ୍ଷେପମାନ ନେଇଥିଲେ। ହେଲେ ତାହା ଶାସକ ସରକାରଙ୍କ ହୃଦୟକୁ ପ୍ରଭାବିତ କରିପାରିନଥିଲା। ମାତ୍ର ଏବେ କଥା ଉଠୁଛି, ହସ୍ପିଟାଲ ସ୍ଥାନ ହେଲେ ତିର୍ତ୍ତୋଲର ଶ୍ରମିକ ପରିବାରରୁ କେହି ନିଯୁକ୍ତି ପାଇପାରିବେ ତ? ତିର୍ତ୍ତୋଲର ରୋଜଗାରର ଦୂର ହେବ ତ? ଚର୍ଚ୍ଚା ହେଉଛି ଯେ ନିକଟରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ବିଭିନ୍ନ ବିଭାଗରେ ଡାକ୍ତର ନଥିବା ଦେଖାଯାଉଛି। ତେବେ ସାମାନ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ଏଠାରେ ମିଳିପାରୁନି। ପ୍ରସୂତି ବିଭାଗ କାର୍ଯ୍ୟ ଶୂନ, ଶିଶୁ ବିଭାଗ କଥା କହିଲେ ନ ସରେ। ତେବେ 5ଟି ଯୋଜନାରେ ତାହାର ଉନ୍ନତିକରଣ କରାଯାଇପାରୁଥିବା ବେଳେ ତିର୍ତ୍ତୋଲରେ ସୁପର ହସ୍ପିଟାଲ ସ୍ୱପ୍ନ ପରି ଲାଗୁନାହିଁ କି? ଅବଶ୍ୟ ବିଗତ ଦିନରେ ଜଗତସିଂହପୁର ବିକାଶ ମଞ୍ଚର ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲଠାରେ ଏକ ସୁପର ହସ୍ପିଟାଲ ପାଇଁ ତିର୍ତ୍ତୋଲ ତହସିଲଦାରଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ, ଯାହା ତିର୍ତ୍ତୋଲର ଉପଖଣ୍ଡରୁ ଗୋଲାକାର ବୃତ୍ତର 45 କିଲୋମିଟର ପରିଧିରେ ଗୋଟିଏ ସୁପର ହସ୍ପିଟାଲ ସ୍ଥାପନକୁ ଦର୍ଶାଉଥିଲା। ଏବେ ଦେଖିବାର ଅଛି ସରକାର କ'ଣ କରୁଛନ୍ତି।
ଆମେ ଦେବୁ, ଜାଗା ଅଛି, ସବୁ ଡିମୋଲେସନ୍ କରିକିରି ଯଦି କରାଯାଇପାରିବ ସେ ପ୍ଲାନ୍ ଅନୁସାରେ ଭଲ ହେବ। ରାସ୍ତା କଡ଼, ନ୍ୟାସନାଲ୍ ହାଇୱେ କଡ଼ରେ ବା ଅଛି ବା କଟକ ହାଇୱେ ଅଛି ଏବଂ କମ୍ୟୁନିକେସନ୍ ବହୁତ ସୁବିଧା ଅଛି। ଯଦି ବଡ଼ ଧରଣର ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହୁଏ, ସବୁ ଏଇ ଅଞ୍ଚଳର ଲୋକମାନଙ୍କର ବହୁତ ମାନେ ଉପକୃତ ହେବେ ଲୋକମାନେ। ଏବଂ ସବୁ ଯେଉଁମାନେ ଦୁରାରୋଗ୍ୟରେ ଦୌଡ଼ୁଛନ୍ତି ଅନ୍ୟ ଆଡ଼କୁ, କଟକ କି ଅନ୍ୟ ଆଡ଼େ ଯାଉଛନ୍ତି, ପ୍ରାଇଭେଟ୍ ଯାଉଛନ୍ତି, ସେଇଟା ଆମେ ଏଠି ଟ୍ରିଟମେଣ୍ଟ କରିପାରିବୁ।
5ଟି ସଚିବଙ୍କୁ ଗୋଟେ ମୋର ଗ୍ରିଭାନ୍ସ ଦେଇଥିଲି ଯେ ଏଇଠି ତିର୍ତ୍ତୋଲରେ ଯେଉଁ ଆମର ସ୍ପିନିଂ ମିଲ୍ ଥିଲା, ସେଇଟା ନଷ୍ଟ ହେଇଯାଉଛି, ସରକାରଙ୍କ ସମ୍ପତ୍ତି। ତେଣୁ ସେଇଟାକୁ ତା ବଦଳରେ ଆଉ ତ ମିଲ୍ କରିହେବନି। ତେଣୁ ଗୋଟେ ଏଠି ମେଡ଼ିକାଲ ହେଲେ ଏଠି ଆମର ଯେଉଁ ବ୍ଲକର ଯେଉଁ 29ଟା ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଟକ ଯାଉଛନ୍ତି, ଯିବା ବାଟରେ ବି କେତେ ଲୋକଙ୍କର ଡେଥ୍ ହେଇଯାଉଛି। ତେଣୁ ସରକାର ଏଇଟାକୁ ଯଦି ଆଖିକୁ ଦୃଷ୍ଟିଗୋଚରକୁ ନେଇକି ଏଠି ଗୋଟେ ମେଡ଼ିକାଲ କରନ୍ତି, କାରଣ ଏଇଟା NH ସାଇଡ଼ରେ, ଯିବା ଆସିବାରେ କିଛି ଅସୁବିଧା ନାହିଁ, ଲୋକ ବହୁତ ଉପକୃତ ହୁଅନ୍ତି।
ଆମେ ଆଶା ରଖୁଛୁ, ଏଇଠି ଯଦି ଆମର ଉନ୍ନତ ମାନର ହସ୍ପିଟାଲ ହୁଏ, ବହୁତ ଲୋକମାନେ ଉପକୃତ ହେବେ। ଏଇଟା ଆମର ତିର୍ତ୍ତୋଲ ବ୍ଲକ ହେଡ଼କ୍ୱାର୍ଟରରେ ପୁରା ପାଖରେ, ଆଉ ଆପଣଙ୍କର କଟକ ପାରାଦ୍ୱୀପ ରୋଡ଼ ସାଇଡ଼ରେ ବି ଏଇଟା ଅବସ୍ଥିତ ଅଛି। 26 ଏକରର ଜାଗା ବି ଏଠି ପଡ଼ିଛି। ତାକୁ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇଟା ସାଙ୍କସନ୍ କରନ୍ତି, ଉନ୍ନତ ମାନର ହସ୍ପିଟାଲ ପାଇଁ ସାଙ୍କସନ୍ କରନ୍ତି, ତାହେଲେ ନିଶ୍ଚିନ୍ତ ଆମେ ତିର୍ତ୍ତୋଲବାସୀ ସମସ୍ତେ ଉପକୃତ ହେବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।